କଟକ ଓଏମ୍ପି ଷଷ୍ଠ ବଟାଲିୟନରେ ହାବିଲଦାରଙ୍କ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା। ମୃତ ହାବିଲଦାରଙ୍କ ନାମ ତ୍ରିଲୋଚନ ସେଠୀ। ନୂଆବଜାରଠାରେ ଏକ ଘର ଭଡ଼ା ନେଇ ପରିବାର ସହିତ ରହୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ କାର୍ଯ୍ୟ ସାରି ଆସିବା ପରେ ବଟାଲିୟନ ଏକ ଘରେ କେହି ନଥିବା ବେଳେ ଫ୍ୟାନ୍ରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ ଏବଂ ବଟାଲିୟନର ସୂର୍ଯ୍ୟକାନ୍ତ ସେଠୀ, ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ସନ୍ଦେହଜନକ ଘଟଣାରେ ପୋଲିସ ପହଞ୍ଚି ଆତ୍ମହତ୍ୟାର କାରଣ ବିଷୟରେ ଅନୁସନ୍ଧାନ ଜାରି ରଖିଛି। 2008 ମସିହାଠାରୁ ସେ ସିପାହୀରେ କାର୍ଯ୍ୟରତ ରହି ଏବେ ହାବିଲଦାର ଭାବରେ ଷଷ୍ଠ ବଟାଲିୟନରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଘଟଣାସ୍ଥଳରେ ଏକ ଚଟି ଖାତା, ଫୋନ୍ ମଧ୍ୟ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା।
ରାତିରେ ଫୋନ୍ କଲା ତାଙ୍କ ସ୍ତ୍ରୀ କତିକି, ମୋ ଭଉଣୀ କତିକି, କହିଲା ରୁଟି କରିବୁନି, ମୁଁ ଖାଇବିନି, ଡ୍ୟୁଟି ଅଛି। ତା ଛୁଆଙ୍କୁ ଛାଡ଼ିକି ପଳଉଛୁ, ତୁ ଛୁଆ ଦୁଇଟା ମୁହଁକୁ ଅନେଇଲୁନୁ, ଆତ୍ମହତ୍ୟା କଲୁ, ତୁ ଲାଷ୍ଟକୁ ଆତ୍ମହତ୍ୟା କଲୁ। କିଛି ନାହିଁ।
ମେଡ଼ିକାଲ କଲେଜରେ ଏବଂ ସେଠି ଡ୍ୟୁଟି ପତ୍ର କରିଛନ୍ତି ଏବଂ ଡ୍ୟୁଟି ପତ୍ର କରିକି ରାତିରେ ଫେରିକିରି ସେ ଦେଖିଛନ୍ତି ଯେ ବାରାକରେ ସମସ୍ତେ ସବୁ ବାହାରେ ଅଛନ୍ତି ଡ୍ୟୁଟିରେ। ସେ ବାରାକରେ ସେ ଯେଉଁ ଫ୍ୟାନରେ ସେ ଆତ୍ମହତ୍ୟା କରିଛନ୍ତି ନିଜ ଗାମୁଛାରେ। ଏଇଟା ତ ଆତ୍ମହତ୍ୟା ଜଣାପଡ଼ୁଛି ଗାମୁଛାରୁ ଏବଂ ବେକର ଚିହ୍ନ ଏବଂ ତାଙ୍କର ଯାହା ଘର ଭିତରେ ବନ୍ଦ ଥିବା ସବୁ ଜିନିଷ ଜଣାପଡ଼ୁଛି ଆତ୍ମହତ୍ୟା କରିଛନ୍ତି।
ଆମର ସେ ହାବିଲଦାର ତ୍ରିଲୋଚନ ସେଠୀ ଯେ ସୁଇସାଇଡ଼ କରିଛନ୍ତି, ସେ ଲାଷ୍ଟ ଗତ 30 ତାରିଖ ଦିନ ଡ୍ୟୁଟି କରୁଥିଲେ SCB medical college. Duty ସାରି ରାତିରେ ଫେରିଛନ୍ତି। ଫେରିକି ତାଙ୍କର ଫ୍ୟାମିଲି ରହୁଥିଲେ, ସେ ଫ୍ୟାମିଲି ସହିତ ରହୁଥିଲେ, କିନ୍ତୁ ଫ୍ୟାମିଲି ପାଖକୁ ନ ଯାଇ ସେ ଏଇ ବ୍ୟାରେକରେ ଆସିକି ଏଇଠି ନୂଆ ବଜାର ଭିତରେ ଗୋଟେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ। କିନ୍ତୁ ସେ ସେଠିକି ନ ଯାଇ ଏଇଠି ଆସିକି ରାତିରେ ନେଇଛନ୍ତି। ଲେଟ୍ ନାଇଟ୍ରେ ଏଇଟାକୁ ସୁଇସାଇଡ଼ ଆଟେମ୍ପ୍ଟ ନେଇକି ସୁଇସାଇଡ଼ କରିଦେଇଛନ୍ତି। ସେଇଟା ଆମେ ପ୍ରାୟ ଆଜି ସକାଳ 6ଟା 20ରୁ 25 ସମୟ ମିନିଟ୍ ସମୟରେ ଆମେ ଖବର ପାଇଲୁ। ଖବର ପାଇଲା ପରେ ତାପରେ ଆମେ ନିୟରେଷ୍ଟ ପୋଲିସ, ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ। ସେ ଆସିଲା ପରେ ଡିଟେଲ୍ ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଡିଟେଲ୍ ରିପୋର୍ଟଟା ଜଣାପଡ଼ିବ କ'ଣ ଆକ୍ଚୁଆଲି ଘଟଣା ହେଇଛି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।